ଆଲୋଚନାରେ ଆମ ସହିତ ଷ୍ଟୁଡିଓରେ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଶତପଥୀ, ବିଭୀଷିକା ପରେ ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ତ ଏବେ ଷ୍ଟୁଡିଓକୁ ଆସିଲେ, ଘରୁ ଆସିଥିବେ ନିଶ୍ଚୟ, ରାସ୍ତାରେ କ'ଣ ଦୃଶ୍ୟ ଦେଖିଲେ ବିଭୀଷିକା ପରେ?
ଦେଖନ୍ତୁ, ରାସ୍ତାରେ ଯେଉଁ ଦୃଶ୍ୟ ଯେ ପ୍ରଥମ କଥା ହେଉଛି ଯେ ରାସ୍ତା ସବୁତକ ଅନ୍ଧାର। ରାସ୍ତା କଡ଼ରେ ଯେତେ ଘର ଅଛି, କେବଳ ଯେଉଁମାନଙ୍କର ଜେନେରେଟର ଅଛି ସେମାନେ କେବଳ ଟିକେ ଟିକେ ଲାଇଟ୍ ଯାହା ଜଳୁଛି, ନହେଲେ କିମ୍ବା ଦୋକାନ ଯେଉଁମାନଙ୍କର ଅଛି ସେମାନଙ୍କର ସେ ଯେଉଁ ଜେନେରେଟର ଲାଇଟ୍ ଜଳୁଛି, ନହେଲେ ସବୁ ଅନ୍ଧାର। ଏବଂ ପୋଲ ବି ଏପର୍ଯ୍ୟନ୍ତ ଉଠିନି ଏବଂ ଗଛ ମଧ୍ୟ ଯେଉଁ ପଡ଼ିଥିଲା, କେବଳ ରାସ୍ତାଟା କ୍ଲିଅର ହେଇଯାଇଛି, କିନ୍ତୁ ସେ ଗଛର ଡାଳ ପତ୍ର ଗଣ୍ଡି ସବୁ ଏପର୍ଯ୍ୟନ୍ତ ବି ସେମିତି ଗଦା ହେଇକି ରହିଛି, ଯାହାଫଳରେ ଯେଉଁ ରାସ୍ତାର ଯେଉଁ ଯେତିକି ଓସାର ମଧ୍ୟ ସେ ମଧ୍ୟ ସଂକୁଚିତ ଦେଖାଉଛି।
ପୋଲ ଉଠିନି? ପଡ଼ିଛି ଏବଂ ଗଳି ରାସ୍ତା ବି ଦେଖାଯାଉନି କୋଉଠି ଅଛି।
ଆଉ ଗଳି ରାସ୍ତା ମଧ୍ୟ ଆହୁରି ଅବସ୍ଥା, ମୁଁ ମେନ୍ ରୋଡ କଥା କହୁଛି, ଏବଂ ଗଳି ରାସ୍ତାର ଅବସ୍ଥା ମଧ୍ୟ ଆହୁରି ଖରାପ। ତେଣୁ ଏ ଯେଉଁ ଡେବ୍ରି ଯେଉଁ ରହିଲା, ଯେଉଁ ସେଦିନ ତ ଭୟଙ୍କର ଭାବରେ ଯେଉଁ ବାତ୍ୟା ହେଇଛି, ତା ଫଳରେ ଯେଉଁ ହଜାର ହଜାର ଗଛ, ଇଲେକ୍ଟ୍ରିକ୍ ପୋଲ୍ ଏଗୁଡ଼ିକ ଯେଉଁ ଭୁବନେଶ୍ୱର ସହର ଭିତରେ ଯେଉଁ ସେଦିନ ପଡ଼ିଥିଲା, ବର୍ତ୍ତମାନ 5 ଦିନ 6 ଦିନ ହେଇଗଲାଣି। ତେଣୁ ଗଛ ଖାଲି ଅବଶ୍ୟ କାଟିକିରି ବହୁତ ଜାଗାରେ ବ୍ଲକ୍ ହେଇଥିଲା, ତାକୁ ସେମାନେ ରାସ୍ତାଟାକୁ କେବଳ ଚଳାଚଳ ପାଇଁ କେବଳ ପ୍ରସ୍ତୁତ କରିଛନ୍ତି, କିମ୍ବା କେଉଁଠି ପୋଲ୍ ପଡ଼ିଥିଲା ତାକୁ ସେଇଟାକୁ ଟିକେ ଘୁଞ୍ଚେଇ ଦେଇଛନ୍ତି, କିନ୍ତୁ ପୋଲ୍ ସମ୍ପୂର୍ଣ୍ଣ ଭାବରେ କେଉଁଠି ଯେଉଁଠି ବଙ୍କା ହେଇକିରି ଅଛି ତାକୁ ଉଠେଇକିରି ଆଉ ନୂଆ ପୋଲ୍ ଲଗେଇବା କିମ୍ବା
ଘୁଞ୍ଚେଇ ଦେଇଛନ୍ତି। ହଁ, ଶ୍ରୀଯୁକ୍ତ ଶତପଥୀ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ, ପ୍ରକୃତରେ ଯାହା କୁହାଯାଏ ଯେ ଆଫ୍ଟର ଇଫେକ୍ଟ, ପରର ପ୍ରଭାବ କଥା ସରକାର କାହିଁକି ସେତିକି ଚିନ୍ତା କରିନାହାନ୍ତି, ଯାହାକୁ ନେଇ ସବୁଠି ପ୍ରଶ୍ନବାଚୀ। 12 ଲକ୍ଷ ଲୋକଙ୍କୁ ଆମେ ସ୍ଥାନାନ୍ତର କଲୁ, ରିଲିଫ ଦେଲୁ, କ'ଣ ଏଇଥିରେ ସକ୍ଷମ ବୋଲି କୁହାଯାଏ କି ରିଲିଫକୁ ମୁକାବିଲା?
ନାଇଁ, ମୁଁ ଭାବୁଛି ଆମର ଯେଉଁ ପ୍ରିପେୟାରନେସଟା କେବଳ ଇଭାକୁଏସନ୍ ଫୋକସ୍ଡ, ଯେ ଲୋକମାନଙ୍କୁ ଖାଲି ଯେଉଁ ନେଇକରି ଆମେ ବାତ୍ୟା ଆଶ୍ରୟସ୍ଥଳ ଅଛି ସେଇ ଇଭାକୁଏସନ୍ ପର୍ଯ୍ୟନ୍ତ ଆମେ ସୀମିତ ରହିଛୁ, କିନ୍ତୁ ଯେଉଁ ଅଦର ଇନଫ୍ରାଷ୍ଟ୍ରକ୍ଚର, ଯେ ବାତ୍ୟା ପରବର୍ତ୍ତୀ ଯେଉଁ ଲୋକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ବିଶେଷ କରି ଯେଉଁ ବିଦ୍ୟୁତ, ପାନୀୟ ଜଳ, ଏଇସବୁ ସମସ୍ୟା ଯେଉଁଗୁଡ଼ିକ ରହିଛି ଲୋକଙ୍କର, ସେଗୁଡ଼ିକ ବିଷୟରେ ବିଶେଷ ଭାବରେ ଆମେ ପ୍ରସ୍ତୁତ ନୁହଁ।
ରାଇଟ୍, ହଁ, ଶ୍ରୀଯୁକ୍ତ ଶତପଥୀ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ତ ଆସିଲା କି ଆମେ ସଫଳତାର ସହିତ ସକ୍ଷମ ହେଇଛୁ ଫୋନିକୁ ମୁକାବିଲା କରିବାରେ।
ତେଣୁ ସେଇ ମୁକାବିଲା କେବଳ ଆମର ଇଭାକୁଏସନରେ 24 ଘଣ୍ଟା ଭିତରେ 12 ଲକ୍ଷ ଲୋକଙ୍କୁ ଯେଉଁ ଇଭାକୁଏସନ୍ କରାଗଲା, ଯେ ଗୋଟେ ଫୋକସ୍ ରହିଲା ଯେ ଜିରୋ କାଜୁଆଲିଟି ବା ଯେତିକି ମୃତାହତଙ୍କ ସଂଖ୍ୟା କମାଇବା ପାଇଁ, କିନ୍ତୁ ଗୋଟେ ତା ସହିତ ଆମକୁ ଚିନ୍ତା କରିବାକୁ ପଡ଼ିବ, ଗୋଟେ ପଟେ ତ ନିଶ୍ଚିତ ଭାବରେ ଆମେ ମୃତାହତଙ୍କ ସଂଖ୍ୟା କମାଇବା ଦରକାର,
ଆଚ୍ଛା, ସରକାରୀ ସ୍ତରରେ 37 ମୃତ୍ୟୁ ସଂଖ୍ୟା। ନା, ଏପର୍ଯ୍ୟନ୍ତ ରିପୋର୍ଟ ବି ତ ଆସିପାରୁନି ନା, ନେଟ୍ କାମ କରୁଛି ନା ଫୋନ୍ କାମ କରୁଛି, ଗାଁ ଭିତରକୁ ଏପର୍ଯ୍ୟନ୍ତ ଯାଇ ହଉନି।
କାମ କରୁଛି, କିଛି କାମ କରୁନି।
ଯାହା ଆପଣ କହୁଛନ୍ତି ଯେ ଯେଉଁଠି ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି ବଡ଼ ବଡ଼ ଗଛ ପଡ଼ିଛି, ସେଠି ପୁରୀର ଗାଁ କଥା ଟିକେ ଭାବନ୍ତୁ ତ ଶ୍ରୀଯୁକ୍ତ ଶତପଥୀ, ଏପର୍ଯ୍ୟନ୍ତ ରିପୋର୍ଟ ବି ପୁରା ଆସିନି।
ହଁ, ନିଶ୍ଚିତ ଭାବରେ ପରବର୍ତ୍ତୀ ଏପର୍ଯ୍ୟନ୍ତ ଭିତର ଅଞ୍ଚଳର ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ଜଣାପଡ଼ିବ ପରେ କାଜୁଆଲିଟି କେତେ, କିନ୍ତୁ ଯେଉଁ କାଜୁଆଲିଟି କମେଇବା ଉପରେ କେବଳ ଆମ ଫୋକସ୍।
ହଁ
କିନ୍ତୁ ତା ସହିତ ଗୋଟେ ବାତ୍ୟାର ଏଭଳି ବାତ୍ୟାର ବିଭୀଷିକା ପରେ ତାପରେ ଯେଉଁ ଲୋକମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଦୁର୍ଦିନର ସମ୍ମୁଖୀନ ହେଉଛନ୍ତି, ତାକୁ ମଧ୍ୟ ହ୍ୟାଣ୍ଡେଲ୍ କରିବାର ଅଛି। ତେଣୁ ଯଦି ଦେଖିବା, ମୁଁ ଗୋଟେ ଖାଲି ଏକ୍ଜାମ୍ପଲ୍ ଦେଉଛି।
ଆଜ୍ଞା,
ଏଇ ଭୁବନେଶ୍ୱର ସହରରେ ଯେତେବେଳେ ସୁପର ସାଇକ୍ଲୋନ୍ ହେଇଥିଲା 1999 ମସିହାରେ, ସେତେବେଳେ ବିଦ୍ୟୁତ ଶକ୍ତି, ବିଦ୍ୟୁତ ଆସିବା ପାଇଁ ବିତରଣ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ ପ୍ରାୟ 15-20 ଦିନ ଲାଗିଯାଇଥିଲା ଏବଂ 20 ବର୍ଷ ପରେ ମଧ୍ୟ ସେଇ ଅବସ୍ଥା।
ଏବେ 5 ଦିନ ହେଲାଣି। ହଁ,
ତାହେଲେ ଆମେ 20 ବର୍ଷ ପରେ ଏଇ ଯେଉଁ ସାଇକ୍ଲୋନ୍ ରେଜିଷ୍ଟାଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ତିଆରି କରିବା କଥା, ଆମେ ତାହେଲେ କ'ଣ କରୁଛୁ 20 ବର୍ଷ?
ମାନେ ବାତ୍ୟା କିଛି ଶିଖେଇଲାନି ତାମାନେ।
ତେଣୁ ଏଇ ଯେଉଁ ଭିତ୍ତିଭୂମି କଥା ଯେତେବେଳେ ଆସୁଛି, ତ
ୱେଲ୍ ଇକ୍ୱିପ୍ଟ ତ ହେଇଥିବ 20 ବର୍ଷ ଭିତରେ।
20 ବର୍ଷ ଏଇଥିରେ ମଧ୍ୟ ଆଉ ଗୋଟେ କଥା, ଯେତେବେଳେ ଫାଇଲିନ୍ ହେଇଥିଲା 2013 ମସିହାରେ, ତା ପରେ ପରେ କୁହାଗଲା ଯେ ଗୋଟେ ଯେଉଁ cyclone resistant power supply system କରିବା ପାଇଁ ଅଣ୍ଡରଗ୍ରାଉଣ୍ଡ କେବୁଲିଂ ଜରିଆରେ, ସେଥିପାଇଁ କେବଲିଂ ଜରିଆରେ, ସେ ଅଣ୍ଡରଗ୍ରାଉଣ୍ଡ କେବଲିଂ ଜରିଆରେ ଗୋଟେ ଯେମିତିକି ପ୍ରାକୃତିକ ଦୁର୍ବିପାକ କିଛି ହେଲେ ଯେମିତିକି ବିଦ୍ୟୁତ ବିତରଣ ବ୍ୟବସ୍ଥାରେ କିଛି ବ୍ୟାଘାତ ହେବନି ବୋଲି 2013 ଫାଇଲିନ୍ ପରେ ଏଇଟା ଏଇ ଯୋଜନା ଆରମ୍ଭ ହେଲା।
ହଁ ଆଜ୍ଞା, ଆଚ୍ଛା, ହଁ, ରାଇଟ୍। ସ୍ମାର୍ଟ ସିଟିରେ କେବଲିଂ କାହିଁକି ଏପର୍ଯ୍ୟନ୍ତ ହେଇନି? ହଁ, ହବନି। ଫାଇଲିନ୍ ଗଲା, ହୁଦୁଦ ଗଲା, ପେଥାଇ ଗଲା, ତିତଲି ଗଲା।
ସେଥିରେ ପୁଣି ବିଶ୍ୱ ସେଥିରେ କୁହାଗଲା ବିଶ୍ୱ ବ୍ୟାଙ୍କରୁ ତା ଦେହରୁ ମାନେ ତା ଦେହରୁ ଆସିଷ୍ଟାନ୍ସ ବା ସହାୟତା ଅଣାଯାଇକରି ବିଶ୍ୱ ବ୍ୟାଙ୍କରୁ ଏଇ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରାଯିବ।
ହଁ,
କିନ୍ତୁ 13ରୁ 19 ହେଇଗଲା 6 ବର୍ଷରେ। ସେଟା ଥିଲା ବ୍ରହ୍ମପୁର, ଗଞ୍ଜାମ ଏବଂ ଭୁବନେଶ୍ୱର, ଏଗୁଡ଼ିକ ତା ଭିତରେ ଇନକ୍ଲୁଡ଼ ଥିଲା।
ଭୁବନେଶ୍ୱର।
କିନ୍ତୁ 6 ବର୍ଷରେ କୁଆଡ଼େ ଗଲା ସେ 6 ବର୍ଷ ତ କିଛି ହେଇନି।
ଏବେ ବି ପ୍ରାକୃତିକ ଦୁର୍ବିପାକ ହେଲେ
ହେଉଛି ଏବଂ ପ୍ରତି ବର୍ଷ ଯେତେବେଳେ ବାତ୍ୟା ଓଡ଼ିଶାକୁ ଆସୁଛି, କେତେ ପଛକୁ ନେଇଯାଉଛି। ଯଦି ଏତେ ବଡ଼ ଧରଣର କ୍ଷୟକ୍ଷତି ହେଉଛି, କୋଟି କୋଟି ଟଙ୍କାର କ୍ଷୟକ୍ଷତି।
ସବୁଠୁ ବଡ଼ କଥା ହେଲା ଆପଣଙ୍କର ବିଦ୍ୟୁତ ବିତରଣ, କାହିଁକି ନା ତାରି ଉପରେ ଡିପେଣ୍ଡ କରୁଛି ଆପଣଙ୍କର ପାଣି କଥା, ପାନୀୟ ଜଳ କଥା।
ପାଣି ସମସ୍ୟା ଉତ୍କଟ, ଖାସ କରି ରାଜଧାନୀରେ।
ତେଣୁ ପାଣି ସମସ୍ୟା ପାଣି ସମସ୍ୟା ଯେତେବେଳେ ହବ, ସେତେବେଳେ ତା ପରବର୍ତ୍ତୀ ଆହୁରି ଅନ୍ୟାନ୍ୟ ସମସ୍ୟା ଜଡ଼ିତ ଅଛି, କାହିଁକିନା ସେ କିଏ ଦୂଷିତ ପାଣି ଯଦି ପିଇବେ, ସେମାନେ ବିଭିନ୍ନ ରୋଗାକ୍ରାନ୍ତ ହେବେ। ତାର ଲୋକ ରୋଷେଇ କରିପାରୁନାହାନ୍ତି ଘରେ।
ରୋଷେଇ ବି ଲୋକ କରିପାରୁନାହାନ୍ତି। ମାନେ ତାର ଅର୍ଥ ଆପଣ କହୁଛନ୍ତି ଯେ ବିଜୁଳି କେବଳ ପ୍ରଭାବିତ ହୋଇନି, ଯିଏକି ପ୍ରଭାବିତ କରିଦେଇଛି ମାନେ ଲୋକଙ୍କର ପାନୀୟ ପାଣି ପିଇବାଠୁ ନେଇ ଖାଇବା ପର୍ଯ୍ୟନ୍ତ ମଧ୍ୟ, ଅର୍ଥାତ୍ ପେଟ ଉପରେ ମଧ୍ୟ ଗୋଟେ ପ୍ରକାର ଲାତ ମାରିଛି ଫୋନି।
ନିଶ୍ଚିତ ଭାବରେ।
କିନ୍ତୁ ଶତପଥୀ, ସ୍ମାର୍ଟ ସିଟି ଏକ ନମ୍ବର ମାନ୍ୟତା ପାଇଛି, କିନ୍ତୁ ସ୍ମାର୍ଟ ସିଟିକୁ ଫୋନି ସ୍ମାଶ କରିଦେଇଗଲା ଏବଂ ଏକ ନମ୍ବରର ଯେଉଁ ମାନ୍ୟତା ପାଇଥିଲା ଭୁବନେଶ୍ୱର, ଇଏ ଖୁବ୍ କୁଆଡ଼େ ଲୋକ ପ୍ରତିକ୍ରିୟା ଦେଉଛନ୍ତି ଯେ 20 ବର୍ଷ ପଛକୁ ନେଇଗଲା ଇଏ, ଏବଂ ଆପଣ ମଧ୍ୟ 20 ବର୍ଷର କମ୍ପାରିଜନ କରୁଛନ୍ତି 1999ରେ 2019। ହଁ।
ତେଣୁ କେବଳ ଆମେ ଗୋଟେ ଜିନିଷ କରିପାରୁଛୁ ଯେ ସେ କେବଳ ଇଭାକୁଏସନ, ଯେତେବେଳେ ସୁପର ସାଇକ୍ଲୋନ ହେଇପାରିନଥିଲା, ଯେ ଲୋକମାନଙ୍କୁ ସ୍ଥାନାନ୍ତର କରିକିରି ଗୋଟେ ସେଫ୍ ଜାଗାକୁ ନେବା, ଏଇଟା ଆମେ କରିପାରିନଥିଲୁ ସୁପର ସାଇକ୍ଲୋନ ବେଳେ। କିନ୍ତୁ ଏଇଥର ଆମେ ନିଶ୍ଚିତ ଭାବେ ଗୋଟେ କରିଛୁ ଯେ 12 ଲକ୍ଷ ଲୋକଙ୍କୁ ଆମେ ସିଫ୍ଟ କରିପାରୁଛୁ। କିନ୍ତୁ ତା ପରବର୍ତ୍ତୀ ଯେଉଁ ଭିତ୍ତିଭୂମିର ଯେଉଁ ବ୍ୟବସ୍ଥା କରିବା, ଯେ ଗୋଟେ ପ୍ରାକୃତିକ ଦୁର୍ବିପାକ ଦୃଷ୍ଟିରୁ କେମିତି ପର୍ଟିକୁଲାରଲି ବିଦ୍ୟୁତ ବିତରଣ ବ୍ୟବସ୍ଥା, ତାକୁ ଆମେ କେମିତି
ଏବଂ ଯୋଉ ଯୁଦ୍ଧକାଳୀନ ଭିତରେ ହବା କଥା ଶ୍ରୀଯୁକ୍ତ ଶତପଥୀ, ସିଏ ବି କାହିଁ ଆଖି ସାମ୍ନାକୁ ଆସୁନି?
ନାଇଁ, ଏପର୍ଯ୍ୟନ୍ତ ମୁଁ କହିଲି ତ, ଡେବ୍ରି ଏପର୍ଯ୍ୟନ୍ତ ଆପଣ ବା ଯୋଉ ଗଛ, ପୋଲ ଏଗୁଡ଼ିକ ବିଭିନ୍ନ ଜାଗାରେ, ଭୁବନେଶ୍ୱର ସହର କଥା କହୁଛି ମୁଁ, ଅନ୍ୟ ପୁରୀ ଫୁରୀ ତ ଆହୁରି ଅବସ୍ଥା ଖରାପ। ଏପର୍ଯ୍ୟନ୍ତ ମଧ୍ୟ ସେଇ ରାସ୍ତା କଡ଼ରେ ଖାଲି ଟିକେ ଘୁଞ୍ଚେଇ ଦେଇକିରି।
ଶ୍ରୀଯୁକ୍ତ ଶତପଥୀ, ମୋର ଅଭିଜ୍ଞତା ତ ଖୁବ୍ କମ୍, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣଙ୍କର ଅଭିଜ୍ଞତା ଖୁବ୍ ଅଧିକ। ଶକ୍ତି ସଚିବ ହେମନ୍ତ ଶର୍ମାଙ୍କୁ ଆମେ ଶନିବାରଠୁ, ଅର୍ଥାତ୍ ଶୁକ୍ରବାର ଫୋନିର ତାଣ୍ଡବ ଦେଖିଲୁ, ଶନିବାରଠୁ ଆମେ କହୁଛୁ ଆଜି ସନ୍ଧ୍ୟା ସୁଦ୍ଧା 25%, ଆଜି ସନ୍ଧ୍ୟା ସୁଦ୍ଧା 25%, ଶନିବାର, ରବିବାର, ସୋମବାର, ମଙ୍ଗଳବାର ସେ ସମାନ କଥା। କୋଉ 25% ଅଞ୍ଚଳକୁ ପ୍ରକୃତରେ ଲାଇନ୍ ଦିଆଯାଇଛି ଏବଂ ଯଦି ତା ଭିତରେ କ୍ୟାପିଟାଲ ହସ୍ପିଟାଲ, ଏୟାରପୋର୍ଟ ଯାଉଛି, ତାହେଲେ କିଛି କହିବାର ନାହିଁ।
ନାଇଁ, ହୁଏତ ଯୋଉଟା ସର୍ବସାଧାରଣ ବ୍ୟବହାର କଲା ଭଳିଆ ଜାଗା, ଯେମିତିକି ହସ୍ପିଟାଲ କଥା କହିଲେ କି ଆପଣଙ୍କର କିଛି କିଛି ଯୋଉ ଅନୁଷ୍ଠାନ ବା କିଛି କିଛି ବିଶିଷ୍ଟ ବ୍ୟକ୍ତି, ଯେମିତିକି ରାଜ୍ୟପାଳ ହେଲେ କି ମୁଖ୍ୟମନ୍ତ୍ରୀ ହେଲେ କି ଅନ୍ୟାନ୍ୟ କିଛି ଭିଆଇପି ବ୍ୟକ୍ତି ହେଲେ, ତାଙ୍କ ହୁଏତ ସେପଟକୁ ସପ୍ଲାଇ କରାଯାଇଥିବ। କିନ୍ତୁ ଯୋଉ ସାଧାରଣ ଲୋକଙ୍କ କଥା ଯଦି ଆମେ କହିବା, ତାହେଲେ କେହି ତ କୌଣସି ଜାଗାରେ କେହି ଏପର୍ଯ୍ୟନ୍ତ ପାୱାର ସପ୍ଲାଇ ପାଇନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଇଏ କେତେ ଦିନ ବି ଲାଗିବ ମାନେ କହିବା ବି ମୁସ୍କିଲ, କାହିଁକିନା ଯେପର୍ଯ୍ୟନ୍ତ ଆପଣଙ୍କର ଏ ପୋଲ୍ ଗୁଡ଼ିକ ଉଠିନି, କାରଣ ଯେଉଁ ବର୍ତ୍ତମାନ ଅବସ୍ଥା ଉପୁଜିଛି ସେଥିରେ ଆପଣଙ୍କୁ ଅଲମୋଷ୍ଟ ରିଲେ କରିବାକୁ ପଡ଼ିବ ଆଉ ଥରେ ପୁରା ଅଲମୋଷ୍ଟ, କାରଣ ଗୋଟେ ପୋଲ୍ ଯେତେବେଳେ ଲାଇନ୍ ହେଇକିରି ପଡ଼ିଛି, ଆପଣଙ୍କୁ ଆଉ ଥରେ ପୁରା ପୋଲ୍ ପକେଇ ଆଉ ଥରେ ତାର ଟାଣିକିରି ପୁରା ଯେ ନୂଆ ଯେମିତି ଲାଇନ୍ ଦେଲା ଭଳିଆ ସେଇଭଳିଆ।
ଯେତେବେଳେ ବାତ୍ୟା, ବନ୍ୟା ଏଭଳି ଭାବେ ପ୍ରାକୃତିକ ଦୁର୍ବିପାକ ମାଡ଼ ମାରେ, ସେତେବେଳେ କଳାବଜାରୀ ବଢ଼ିଯାଏ। ସେ ତ ଶତପଥୀ, ଆଶ୍ଚର୍ଯ୍ୟଜନକ କଥା, ପାଣିରେ କଳାବଜାରୀ ବଢ଼ିଯାଇଛି, କାହିଁକିନା ଜେନେରେଟର ଯେଉଁମାନଙ୍କର ଅଛି, କହିପାରିବା ଯେ ଗୋଟେ ପ୍ରକାର ଲୁଟତରାଜ ଚାଲିଛି। ଆଜି 1000 ଟଙ୍କା ଅଧଘଣ୍ଟାକୁ ତ କାଲି 2000 ଟଙ୍କା, କେଉଁ ଅଞ୍ଚଳରେ 2500, 3000 ମଧ୍ୟ। କ'ଣ ଇଏ ସମ୍ଭବ ଯେ ପ୍ରତି ଘର ଏବଂ ଘର ପିଛା ସମସ୍ତେ ପ୍ରତିଦିନ 2000, 2500 ଖର୍ଚ୍ଚ କରି ପାଣି ଭରିବେ?
ବର୍ତ୍ତମାନ ସେ ବାଧ୍ୟ ହେଉଛନ୍ତି।
ୟାର ମୁଖ୍ୟ କଥା ହେଲା, ଶ୍ରୀଯୁକ୍ତ ଶତପଥୀ, କହିବାର କଥା ହେଲା କମ ସେ କମ ପାଣି ତ ସପ୍ଲାଇ କରିବା କଥା।
ଲୋକମାନେ ବାଧ୍ୟ ହେଉଛନ୍ତି ଯେ ଜେନେରେଟର ଭଡ଼ାରେ ଆଣିକିରି ତାକୁ କେମିତି ୱାଟର ଟ୍ୟାଙ୍କ ଭରିବେ, କାହିଁକି ନା ସେଇଟା ହେଉଛି ସବୁଠୁ ମାନେ ନିହାତି ଆବଶ୍ୟକ ଗୋଟେ ତାଙ୍କର ଜିନିଷ ଯେ ପାଣି, ଯେଉଁଥିରେ କି ସେମାନେ ତାଙ୍କର ଘରର ଚଳିବା, ଘରର ରୋଷେଇ କରିବା ଏସବୁ ଡିପେଣ୍ଡ କରୁଛି। ତେଣୁ ସେଇ ଦୃଷ୍ଟିରୁ ସେମାନେ ଯେତେ ଟଙ୍କା ହେଲେ ବି ବାଧ୍ୟ ହେଇକିରି ସେମାନେ କରୁଛନ୍ତି। ତେଣୁ ପାଣି ବି ମଧ୍ୟ ସପ୍ଲାଏ କରି ହେଉନି।
ଇଏ ତ କରିବା କଥା, ଯଦି ବିଜୁଳି ବିତରଣ ହେଇପାରୁନି, ୱାଟର ସପ୍ଲାଇ ତ କରିବା କଥା।
ପାଣି ମଧ୍ୟ ଗୋଟେ ଜିନିଷ ହେଉଛି ଯେ ମୁଁ ବି ଆଉ ଗୋଟେ ଜିନିଷ ବୁଝିପାରୁନି, ଯେତିକି ପିଏଚଡି ଲାଇନ୍ ମଧ୍ୟ ଅଛି, ତା ଜରିଆରେ ମଧ୍ୟ ଯୋଉଟା ସରକାରୀ ଯୋଉ ପାଇପ୍ ଅଛି ବିଭିନ୍ନ ଜାଗାରେ, ସିଏ ମଧ୍ୟ ସବୁ ଜାଗାରେ
ସବୁ ଜାଗାରେ ହେଇନି, କିନ୍ତୁ କିଛି ଜାଗାରେ
କିଛି ଜାଗାରେ ପିଏଚଡି ଦଉଛନ୍ତି, ପିଏଚଡି କିଛି ଜାଗାରେ ଦଉଛନ୍ତି, କିନ୍ତୁ ସବୁ ଜାଗାରେ ପିଏଚଡି ପାଣି ସପ୍ଲାଇ ମଧ୍ୟ ହଉନି।
ଯେ ଯେଉଁଠି ଆପଣ ଦେଖିଛନ୍ତି ଯେ ରାଜଧାନୀ ଲୋକେ ଏବଂ ଖାସ କରି ଷ୍ଟୁଡେଣ୍ଟ ମାନେ କୁହନ୍ତୁ, ଅନ୍ୟାନ୍ୟ ଯେଉଁମାନେ ଘରେ ଅଛନ୍ତି, ସେମାନେ ସବୁ ଗାଁ ମୁହାଁ ହେଉଛନ୍ତି, କାହିଁକିନା ପାଣି ନାହିଁ ତ କିଭଳି ବଞ୍ଚିବେ, ମାନେ ଜୀବନ ଦୁର୍ବିସହ ହୋଇପଡ଼ିଛି। କିନ୍ତୁ ବାବୁଙ୍କୁ ସେଇଠି ଭିଆଇପି ଟ୍ରିଟମେଣ୍ଟରେ ଦିଆଯାଉଛି, ଟ୍ୟାଙ୍କର ଟ୍ୟାଙ୍କର ପାଣି ରାତି ତମାମ ବାବୁଙ୍କ ଘରକୁ ଯାଉଛି। ଇଏ ବୋଧେ ପ୍ରସ୍ତୁତି ଥିଲା।
ଇଏ ଗୋଟେ ଉପହାସ ଭଳିଆ ଲାଗିବ ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ। ସେମାନେ ଯେତେବେଳେ ଫିଲ୍ କରିବେ ଯେ ନାଇଁ, ଯେଉଁମାନଙ୍କର ଆକ୍ସେସ୍ ଅଛି, ଯେଉଁମାନେ ଇନଫ୍ଲୁଏନ୍ସିଆଲ, ସେମାନଙ୍କ ପାଖକୁ ସବୁ ସୁବିଧା ମିଳିପାରୁଛି, କିନ୍ତୁ ଯେଉଁ ସାଧାରଣ ଲୋକଙ୍କୁ ସେ ସୁବିଧା ମିଳୁନି। ନିଶ୍ଚିତ ଭାବେ ସେ ସାଧାରଣ ଲୋକଙ୍କୁ ଯେତିକି ତ ବର୍ତ୍ତମାନ ଦୁଃଖ ଅଛନ୍ତି, ସେ ଆହୁରି ତାଙ୍କୁ ଦୁଃଖିତ କରିବ, ଆହୁରି ଦୁଃଖ ଦେବ, ଆହୁରି ଦୁଃଖ ଦେବ।
ଲୋକ ଅସନ୍ତୋଷ ଅଛନ୍ତି, ଆଜି ରାସ୍ତା ରୋକ କରୁଛନ୍ତି, ରାଗିଛନ୍ତି, ଆକ୍ରୋଶ ଅଛି ମନରେ।
ରାସ୍ତା, ହଁ, ବିଭିନ୍ନ ଜାଗାରେ ଆପଣ ଲୋକଙ୍କ ଆକ୍ରୋଶ ବଢୁଛି, ବିଭିନ୍ନ ଜାଗାରେ ରାସ୍ତା ରୋକ କରୁଛନ୍ତି, ପାଣି ପାଉନାହାନ୍ତି, ବିଦ୍ୟୁତ ନାହିଁ। ଆଉ ଯେତେବେଳେ ସେଇ ଯେଉଁ ଷ୍ଟୁଡେଣ୍ଟଙ୍କ କଥା କହିଲେ, ମୋତେ ଭାରି ବଢ଼ିଆ ଜିନିଷ ଗୋଟେ ଆପଣଙ୍କୁ କହିବି, ଆଶ୍ଚର୍ଯ୍ୟର କଥା। ଉତ୍କଳ ୟୁନିଭର୍ସିଟିର ଆଜି ଗୋଟେ ଖବର ମୁଁ ନ୍ୟୁଜ୍ ପଢୁଥିଲି ଯେ ସେମାନେ 13, ଯେତେବେଳେ ଆପଣ କହିଲେ ଯେ ଷ୍ଟୁଡେଣ୍ଟ ମାନେ ସବୁ ଗାଁ ମୁହାଁ ହେଉଛନ୍ତି, ଏଭଳି ସ୍ଥିତି, ବିଦ୍ୟୁତ ନାହିଁ, ପାଣି ନାହିଁ, କିଛି ନାହିଁ।
ଗାଁ ମୁହାଁ
13 ତାରିଖରୁ ତାଙ୍କର ପରୀକ୍ଷା ଆରମ୍ଭ କରିବେ, ପିଜି ଏବଂ +3 ପରୀକ୍ଷା। ମାନେ ଆଜି ହେଲା 7 ତାରିଖ, ଆଜି ହେଲା 7 ତାରିଖ, ବିପିୟୁଟି 20 ତାରିଖରୁ ତାଙ୍କର ପରୀକ୍ଷା କରିବେ।
ଯେଉଁଠି ଜୀବନ ଅତିବାହିତ କରିବା କଷ୍ଟକର ହେଇପଡୁଛି।
ସେ କ'ଣ ନା ସବୁ 6 ଦିନ 7 ଦିନ ଘୁଞ୍ଚେଇ ଦେଇକିରି କ'ଣ ଏଇ ଯୋଉ ସ୍ଥିତି, ଏ ତ ବର୍ତ୍ତମାନ ସାଧାରଣ ହବା ପାଇଁ ଏ ସ୍ଥିତି ଲାଗିବ, ଆଉ କେତେ ସପ୍ତାହ ଲାଗିବ କିଛି ଠିକଣା ନାହିଁ।
ଦେଲେ। କ'ଣ ହବ? ଯେଉଁଠି ଲୋକ ରାତି ଅନିଦ୍ରା ରହୁଛି, ସେଠି ପାଠ କଥା କିଭଳି ଚିନ୍ତା କରିପାରିବ?
ତେଣୁ ସେ ପିଲା ଆସିକିରି ପରୀକ୍ଷା କେମିତି ଦେବେ?
ଦେବେ।
ସେ ଏଭଳି ସ୍ଥିତିରେ ଯୋଉଠି କାହାର ଘର ଭାଙ୍ଗିଛି, କାହାର କୋଉଠି ଲାଇଟ୍ ନାହିଁ ପାଠ ପଢିବାକୁ, ପାଣି ନାହିଁ ପିଇବା ପାଇଁ,
ରାତି ଅନିଦ୍ରା ହେଇକି ଶ୍ରୀଯୁକ୍ତ ଶତପଥୀ ଲୋକେ ପାଣି ଆଣିବା ପାଇଁ ଅପେକ୍ଷା କରୁଛନ୍ତି ପାଇପ୍ ପାଖରେ।
ତେଣୁ
ଖାସ କରି ଯେଉଁଠି ନଳକୂପ ଅଛି, ଯେଉଁଠି ଟ୍ୟୁବୱେଲ୍ ଅଛି, ସେଠି ଭିଡ଼ ଲାଗୁଛି କେବଳ ପାଣି ପାଇଁ।
ନିଶ୍ଚିତ ଭାବରେ ଏଇ ଯୋଉ
ରାତି ଅନିଦ୍ରା ହେଇକି, କାହିଁକିନା ଦିନରେ ଆପଣ ତ ATM ବାହାର ହଉ କିମ୍ବା ଯେଉଁଠି ଟ୍ୟୁବୱେଲ୍ ଅଛି ସେଠି ଭିଡ଼ ଦେଖୁଥିବେ।
ତେଣୁ ମାନେ ଆପଣ ଟ୍ୟୁବୱେଲ୍ ହଉ, ଲୋକଙ୍କୁ ଯାଇକିରି କିଏ କୋଉଠି କାହା ପଡ଼ିଶାକୁ ମାଗିକିରି କିଏ ପାଣି ଆଣୁଛି ବାଲ୍ଟିଏ ପାଣି, କିଏ କୋଉଠି କୂଅରେ ଯାଇକିରି କୋଉଠି ଯଦି ପାଖାପାଖି କୂଅରେ ଅଛି, ଲୋକ ଯାଇକିରି ପୋଖରୀ ଯଦି କୋଉଠି ପାଉଛନ୍ତି ସେଠି ଗାଧଉଛନ୍ତି। ଏଇଭଳି ସ୍ଥିତି ଯେତେବେଳେ ପୁରା ଭୁବନେଶ୍ୱର ସହର ଭିତରେ ଏଭଳି ଯେତେବେଳେ ସ୍ଥିତି, ସେତେବେଳେ ଆପଣ ଅନୁମାନ କରୁଥିବେ କି ପ୍ରକାର ଦୁର୍ଦ୍ଦଶା। ଏବଂ ଯେଉଁମାନେ ଆଉ ଟିକେ ସହରତଳି ଅଞ୍ଚଳରେ ରହୁଛନ୍ତି କିମ୍ବା ଆଉ ଯେଉଁଠି ଏପର୍ଯ୍ୟନ୍ତ ବିଦ୍ୟୁତ ଆସିନି, ଯେଉଁଠି ଗାଁ ଅଞ୍ଚଳ ଅଛି, ସେଠି ସ୍ଥିତି ଆହୁରି କ'ଣ ହେଇଥିବ।
ଏବଂ ସବୁଠୁ ବ୍ୟସ୍ତ ବିବ୍ରତ କଲା ଭଳି କଥା ହେଉଛି ଶ୍ରୀଯୁକ୍ତ ଶତପଥୀ, ଭୁବନେଶ୍ୱର ହଉ, କଟକ ହଉ କିମ୍ବା ପୁରୀ ସହର ହଉ, ଖାସ କରି ସହର ଉପରେ ଯଦି ଫୋକସ୍ କରିବା, ଗାଁରେ ମାନେ ବିଦ୍ୟୁତ ବ୍ୟବସ୍ଥା ନାହିଁ କିନ୍ତୁ ପାଣି ଅଛି, ଏଠି ପାଣି ନାହିଁ। ଲୋକେ ଯଦି ଏତେ ବ୍ୟସ୍ତ ବିବ୍ରତ ହେଉଛନ୍ତି କେବଳ ପାଣି ପାଇଁ ହେଉଛନ୍ତି।
ହଁ, ସେଇଟା ପାଣି ପାଇଁ ବେଶୀ, କିନ୍ତୁ ସହରାଞ୍ଚଳରେ ପାଣିର ସମସ୍ୟା ଏକମାତ୍ର ଦୂର ହେଇପାରିବ କେବଳ ବିଦ୍ୟୁତ ଶକ୍ତି ଆସିଲେ।
ଆସିଲେ ଅନେକ ସମସ୍ୟାର ସମାଧାନ ହେଇଯାଆନ୍ତା।
କିନ୍ତୁ ଗାଁ ଗହଳିରେ ଯେହେତୁ କୂଅ ହଉ, ଟ୍ୟୁବୱେଲ୍ ହଉ, ପୋଖରୀ ହଉ, ବିଭିନ୍ନ ପ୍ରକାରର ଅଛି ସୁବିଧା, ତେଣୁ ବିଦ୍ୟୁତ ନଥିଲେ ବି ସେମାନେ ସେ ପାଣିଟାର ଅସୁବିଧା ସମ୍ମୁଖୀନ ହେଉନାହାନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ମୁଁ ଗୋଟେ ଜିନିଷ ଯେ ଆମେ ଯେତେବେଳେ ଏଇ ଯେଉଁ ପ୍ରାକୃତିକ ଦୁର୍ବିପାକର ଯେତେବେଳେ ଓଡ଼ିଶାରେ ସବୁବେଳେ ଭୟ ଅଛି, ଏବଂ ଆମେ ଯେତେବେଳେ ଗୋଟେ ଫାଇଲିନ୍ ସମୟରୁ ଯେତେବେଳେ ଚିନ୍ତା କରାଯାଇଥିଲା ଗୋଟେ ପାୱାର ସପ୍ଲାଏ ସିଷ୍ଟମ ଯେଉଁଟାକି ଏଇ ଯେଉଁ ସାଇକ୍ଲୋନ୍ ରେଜିଷ୍ଟାଣ୍ଟ ବା ନ୍ୟାଚୁରାଲ କାଲାମିଟି ରେଜିଷ୍ଟାଣ୍ଟ ଗୋଟେ ପାୱାର ସପ୍ଲାଏ ସିଷ୍ଟମ କରିବା ପାଇଁ, ଆମେ 6 ବର୍ଷ ଭିତରେ କାହିଁ କରିପାରିଲୁନି? ତେଣୁ ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ଏଇ
ଏକ୍ଜାକ୍ଟଲି ସେ କଥା ଆମେ କହୁଥିଲୁ କି କିଛି ଲେସନ ଶିଖିଲେନି ବୋଧେ ସରକାର, କାରଣ ପ୍ରତି ବର୍ଷ 19 ବର୍ଷ ଭିତରେ ବାତ୍ୟା କେତେ ଥର ଆସିଲାଣି,
ନାଇଁ, ଆମେ କେବଳ ନାଇଁ, ସେ ଦେଖନ୍ତୁ, ତାପରେ ଫାଇଲିନ୍ ପରେ ଆମର ହୁଡୁହୁଡୁ ଆସିଲା, ତିତିଲି ଆସିଲା, ତାପରେ ବର୍ତ୍ତମାନ ହଁ, ତେଣୁ ସବୁବେଳେ ତ ଆମର ଏଠି ବାତ୍ୟା ଚାଲୁଛି।
ମଝିରେ ଏବେ ଥାଇ ମଧ୍ୟ ଯାଇଛି। ହଁ, ବାତ୍ୟା ଆସୁଛି। ହଁ,
ତେଣୁ ଯଦି ଆମେ ତ ଯଦି ଦେଖିବା 1891 ମସିହାରୁ ବର୍ତ୍ତମାନ ସୁଦ୍ଧା ଆମେ 400 ବାତ୍ୟା ହେଲାଣି ଓଡ଼ିଶାରେ, 400 ବାତ୍ୟା। ତେଣୁ ସବୁବେଳେ ଯେତେବେଳେ ବାତ୍ୟାରେ ଆମେ ଜାଣିଛୁ ଯେ ଆମେ ପ୍ରାୟ ପ୍ରତି ବର୍ଷେ 2 ବର୍ଷରେ ଗୋଟେ ବଡ଼ ବାତ୍ୟା, ବାତ୍ୟା ତ ଏମିତି ସବୁବେଳେ ଲୋ ପ୍ରେସର ହେଉଛି ବିଭିନ୍ନ ସମୟରେ, କିନ୍ତୁ ଯେଉଁ ବଡ଼ ବାତ୍ୟା ପ୍ରାୟ ପ୍ରତି ବର୍ଷ 2 ବର୍ଷରେ ଥରେ ହେଉଛି।
ଆସିବ। ହଁ,
ତେଣୁ ଏଥିରେ ଆମେ ସବୁବେଳେ ଏଇ ପ୍ରକାର ଗୋଟେ ସମସ୍ୟା ଉପୁଜୁଛି ଯେ
ଖାସ କରି ଲଙ୍ଗ ଟର୍ମ ସିଚୁଏସନ ବା ଲଙ୍ଗ ଟର୍ମ ସଲ୍ୟୁସନ କଥା କାହିଁକି ଚିନ୍ତା କରାଯାଉନି ସିଚୁଏସନକୁ ଦେଖିକି? କାହିଁକି ନା ପ୍ରତିବର୍ଷ ଯେଉଁଭଳି ଭାବେ ଏଥର ହିସାବ କିତାବ କରାଯାଉଛି 17,000 କୋଟି ଟଙ୍କା ଖର୍ଚ୍ଚ ହେବ, ତାହେଲେ କେତେ ପଛୁଆ ନେଇଯିବ ଆମକୁ ଆର୍ଥିକ ସ୍ତରରେ ରାଜ୍ୟକୁ?
ତେଣୁ ଅବଶ୍ୟ କାଲି ମୁଖ୍ୟମନ୍ତ୍ରୀ ଗୋଟେ ଦେଇଛନ୍ତି ପ୍ରେଜେଣ୍ଟେସନ ପ୍ରଧାନମନ୍ତ୍ରୀକୁ ଯେ 17,000 କୋଟିର ଡିମାଣ୍ଡ କରିଛନ୍ତି, ଯେଉଁଥିରେ କି ସେ ତା ଦେହରୁ ସେଥିରେ ସେ ବିଦ୍ୟୁତ କଥା ଅଛି, ଅନ୍ୟାନ୍ୟ ବ୍ୟବସ୍ଥା ଭିତ୍ତିଭୂମିର କଥା ଅଛି। ତେଣୁ କିନ୍ତୁ କେତେ ଦୂର ତାକୁ କେନ୍ଦ୍ର ସରକାର ଗ୍ରହଣ କରୁଛନ୍ତି ବା ସହାୟତା ଦେଉଛନ୍ତି ଅଲଗା କଥା।
ସ୍ଥାୟୀ ହେବ। ହଁ,
କିନ୍ତୁ ଏ ବିଷୟ ଆମେ ଆଗରୁ ବହୁତ ଆଗରୁ ଆକ୍ଚୁଆଲି ଚିନ୍ତା କରାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟ କରାଯାଇ ନାହିଁ।
ଚିନ୍ତା କରିବାର ଥିଲା, ହେଇନି। ହଁ, ଶ୍ରୀଯୁକ୍ତ ଶତପଥୀ, ଆପଣ ଅନ୍ୟ ଯେଉଁ କଥା ଉଠେଇଲେ 12 ଲକ୍ଷ ଏଭାକୁଏଟ୍ କଥା ଉଠାଉଛନ୍ତି, କିନ୍ତୁ ଭୁବନେଶ୍ୱରରେ 400ରୁ ଉର୍ଦ୍ଧ୍ୱ ବସ୍ତି ଲୋକ କହୁଥିଲେ ଯେ ଆମକୁ ପ୍ରଚାର ପ୍ରସାର କରାଯାଇଥିଲା ଯେ ହଁ ବାତ୍ୟା ଆସୁଛି, ବାତ୍ୟା ଆସୁଛି, ଫୋନି ଆସୁଛି, କିନ୍ତୁ ଆମକୁ ଥଇଥାନ କରାଯାଏନି।
ତେଣୁ ଯାହାଫଳରେ ହଁ, ତେଣୁ
ଏବଂ ତାଙ୍କର ଅବସ୍ଥା ମଧ୍ୟ କିଛି ସମାନ ଗାଁ ଭଳି।
ଗାଁ ଭଳି, କିନ୍ତୁ ସହରାଞ୍ଚଳରେ କିନ୍ତୁ ଗାଁ ଗହଳିରେ ହୁଏତ ସେଠି ସେମାନେ ଯେତିକି ଏଫର୍ଟ କରିଛନ୍ତି, ଯେଉଁ ଯେତିକି ସେଠି ବିଶେଷ କରି ଯେଉଁମାନେ ସ୍ୱେଚ୍ଛାସେବୀ କଥା କୁହନ୍ତୁ କିମ୍ବା କିଛି ସରକାରୀ ଅଫିସର ମାନେ ଯେଉଁମାନେ ଇନିସିଏଟ୍ ନେଇକରି କରିଛନ୍ତି, କିଛି ଯେଉଁ ଲୋକମାନଙ୍କୁ ସିଫ୍ଟ କରିଛନ୍ତି ବାତ୍ୟା ଆଶ୍ରୟସ୍ଥଳକୁ, କିନ୍ତୁ ସହରାଞ୍ଚଳରେ ସେଭଳି ଭାବରେ ସେମାନେ ହୁଏତ ଭାବିଛନ୍ତି ଯେ ସହରାଞ୍ଚଳରେ ଏତେଟା ଇଫେକ୍ଟ ହେବନି ବୋଲି ସେଥିପାଇଁ ଟିକେ ରିଲାକ୍ସ ହେଇଯାଇଛନ୍ତି ବା ସେଥିପାଇଁ ଧ୍ୟାନ ଦେଇନାହାନ୍ତି ସେତିକିଟା।
11 ଜିଲ୍ଲାର, ହଁ। ପାଣିପାଗ ବିଭାଗ ତ କହିଥିଲା ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ହବ ବୋଲି ଅଧିକ।
କିନ୍ତୁ କିନ୍ତୁ ଧ୍ୟାନ ଦେଇନାହାନ୍ତି। କିନ୍ତୁ ଯେଉଁଟା ଅନ୍ୟାନ୍ୟ ଅଞ୍ଚଳରେ କରିଛନ୍ତି, କିନ୍ତୁ ସେଠି ମଧ୍ୟ ଆମକୁ ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଯେଉଁମାନଙ୍କୁ ଧର ଆମେ ସିଫ୍ଟ କରିଦେଇଛନ୍ତି ବି ବାତ୍ୟା ଆଶ୍ରୟସ୍ଥଳକୁ, ସେଠି ଦେଖିବେ ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ମଧ୍ୟ ନାହିଁ।
ନାହିଁ।
କାହିଁକି ସେଠି ଆପଣ ଦେଖନ୍ତୁ, ସେଠି ପାଣିର ବ୍ୟବସ୍ଥା, ସେଠି ଆପଣଙ୍କର ଟଏଲେଟ୍ର ବ୍ୟବସ୍ଥା, ସେ ଯଦି ଦେଖିବେ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ଦେଖିବେ, ସେଠି ଯେଉଁ ପ୍ରକାରର ପରିବେଶ ରହିବା କଥା, ଲୋକଙ୍କୁ ନେଇ ରଖିଦେଲେ, କିନ୍ତୁ ସେଠି ଲୋକ ରହିଲା ପରେ ତାଙ୍କ ପାଇଁ ଯେଉଁ ପ୍ରକାରର ସୁବିଧା ମଧ୍ୟ ରହିବା କଥା, ସିଏ ମଧ୍ୟ ଅଭାବ ରହିଛି। କେତେ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳକୁ ରାସ୍ତା ବି ନାହିଁ। ତେଣୁ
ଆମେ ପରଦିନ ମଧ୍ୟ ଏକ ରିପୋର୍ଟ ଦେଖାଉଥିଲୁ, ଲୋକେ ରାସ୍ତା ରୋକ କରିଥିଲେ ଯେ ରନ୍ଧା ଖାଦ୍ୟ ତ ଦୂର କଥା, ଆମ ପାଖରେ ଚୁଡ଼ା ଗଣ୍ଡେ ବି ପହଞ୍ଚିନି।
ହଁ,
ଏ ବିଡ଼ମ୍ବନାର କଥା କି ଲୋକ ଭୋକ ଉପାସରେ ମଧ୍ୟ ଅଛନ୍ତି 4 ଦିନ ଧରି, ଏବଂ ଆଜି ତ କିଛି ଜାଗାରେ ଯଦିଓ ରିଲିଫ ପହଞ୍ଚିଛି, କିନ୍ତୁ ପୋକରା ଚାଉଳ ଦିଆଯାଇଛି। ଇଏ କ'ଣ ଉପହାସ ନୁହେଁ?
ହଁ, ନିଶ୍ଚିତ ଭାବରେ ଏଭଳି ଯେଉଁ ଅବ୍ୟବସ୍ଥା ରହିଛି ତାକୁ ଆକ୍ଚୁଆଲି ଖାଲି କେବଳ ସିଫ୍ଟ କରିଦେଲେ ହେବନି। ସେମାନଙ୍କ ଯେଉଁ ଯଦି ସେମାନେ ସିଫ୍ଟ କହୁଛନ୍ତି, ଏଇ ପ୍ରକାର ଯେଉଁ ପ୍ରକାର ସ୍ଥିତି ହେଇଛି ସେଥିରେ ଆଟଲିଷ୍ଟ ଜଣେ ଲୋକ ବାତ୍ୟା ଆଶ୍ରୟସ୍ଥଳରେ ସେ 4-5 ଦିନ ତାକୁ ରହିବାକୁ ପଡ଼ିବ।
ପଡ଼ିବ, ହଁ।
ତେଣୁ ସିଏ ଯେତେବେଳେ ସେଠି 4-5 ଦିନ ରହୁଛି, ତା ପାଇଁ ସେଇ ଯେଉଁ ସେଠି ଯେଉଁ ପ୍ରକାରର ପରିମଳ ବ୍ୟବସ୍ଥା ରହିବା କଥା, ଯେ ଟଏଲେଟ୍ର ବ୍ୟବସ୍ଥା ରହିବା କଥା, ପାନୀୟ ଜଳର ବ୍ୟବସ୍ଥା ରହିବା କଥା, ଖାଦ୍ୟ ଯେଉଁ ମାନେ ଭଲ ଖାଦ୍ୟ, ମାନେ ମୁଁ କହୁନି ଯେ ଉନ୍ନତ ମାନର, କିନ୍ତୁ ସାଧାରଣ ଖାଦ୍ୟ ହିସାବରେ କିନ୍ତୁ ସ୍ୱାସ୍ଥ୍ୟକର ହେଇଥିବା ଦରକାର।
ନିଶ୍ଚୟ ଦେବା କଥା,
ଏ କାରଣ ତା ପରବର୍ତ୍ତୀ କାଳରେ ଆପଣଙ୍କର ବହୁତ ପ୍ରକାରର ରୋଗର ସମ୍ଭାବନା ମଧ୍ୟ
ସେଇଥିପାଇଁ ଆମେ କହୁଛୁ ଯେ ଇଏ ପ୍ରକୃତରେ ସକ୍ଷମ କେବଳ ରିଲିଫ ଆଉ ଏଭାକୁଏଟ୍ ପର୍ଯ୍ୟନ୍ତ ବୋଝେ, ପରର ପ୍ରସ୍ତୁତି କ'ଣ? ବିଦ୍ୟୁତ କାହିଁ, ପାଣି କାହିଁ, ଏବଂ ସବୁଠୁ ବଡ଼ କଥା ହେଲା ଖାଇବା କାହିଁ? ଖାଦ୍ୟ ମଧ୍ୟ, ରିଲିଫ ମଧ୍ୟ ଅନେକ ଜାଗାରେ ପହଞ୍ଚିନି। ଆମେ ରିଲିଫ କଥା କହୁଛେ, ରିଲିଫକୁ ନେଇକି ସକ୍ଷମ, କିନ୍ତୁ ଅଭିଯୋଗ ଉଠୁଛି ଯେ ଆମ ପାଖରେ ଖାଇବା ପହଞ୍ଚିନି।
ନାଇଁ, ଏ ତ ନିଶ୍ଚିତ ଭାବରେ ଏଗୁଡ଼ିକ ଧ୍ୟାନ ଦିଆଯିବା ଦରକାର। ଆକ୍ଚୁଆଲି ପ୍ରଶାସନ ଏସବୁ ପ୍ରତିଥର ତ କିଛି କିଛି ଶିଖୁଛି, କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଯେତିକି ଯାହା ଏଇ ଯେଉଁ ଅବ୍ୟବସ୍ଥା ବିଭିନ୍ନ ସମୟରେ ଆମେ ଦେଖୁଛୁ, ତା ଦେହରୁ ବିଶେଷ କିଛି ତା ପରବର୍ତ୍ତୀ କାଳରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଏକ୍ସେପ୍ଟ ଫର୍ ଗୋଟିଏ କେବଳ ଆଚିଭମେଣ୍ଟ, କେବଳ ସିଫ୍ଟିଂ ଆମେ ଆଚିଭ୍ କରିଛୁ। ସେଥିରେ ଆମେ ଗୋଟେ ବିଶ୍ୱସ୍ତରୀୟ ଗୋଟେ ରେକର୍ଡ ପ୍ରତିଷ୍ଠା କରିପାରିଛୁ ଯେ ଲୋକଙ୍କୁ ସିଫ୍ଟ କରିବାରେ।
ଆଣିଛୁ,
କିନ୍ତୁ ତାପରେ ଲୋକଙ୍କର taking care of people after the storm, ତେଣୁ ସେଇ ଜିନିଷରେ ନିଶ୍ଚିତ ଭାବେ ବହୁତ କିଛି କରିବାର ଅଛି, ଯୋଉଟାକି ଏପର୍ଯ୍ୟନ୍ତ ଆମେ କିଛି କରିନୁ।
ଶ୍ରୀଯୁକ୍ତ ଶତପଥୀ, ଯେ ଦେଖିବା ଯେଉଁଭଳି ଭାବେ ସମୁଦ୍ର କୂଳରେ ପ୍ଲାଣ୍ଟେସନ କରିବା କଥା ହଉ, CRZ କରିବା କଥା ହଉ, ଇଏ ସବୁ ଯଦି କରାଯାନ୍ତା ମଧ୍ୟ ଅନେକ ମାତ୍ରାରେ ବାତ୍ୟାକୁ ରୋକାଯାଇ ପାରନ୍ତା। ବାତ୍ୟା ଆସିଲେ ଆମେ ପ୍ରସ୍ତୁତ ହବୁ, କିନ୍ତୁ ବର୍ଷ ତମାମ ଯଦି କହିବା ଯେ ସେ ବିଷୟରେ ଆମେ କେବେ ଚିନ୍ତା ବି କରିବୁନି। କିନ୍ତୁ ଯଦିଓ ଓଡ଼ିଶା ବାତ୍ୟା ପ୍ରବଣ ସ୍ଥାନ, ଦୁର୍ବିପାକ ବାରମ୍ବାର ଆସୁଛି, କାହିଁକି ଆମେ ଲଙ୍ଗ ଟର୍ମ ସଲ୍ୟୁସନ କଥା ଚିନ୍ତା କରୁନେ?
ହଁ, ନିହାତି ଭାବରେ।
ପ୍ଲାନିଂ ବି ଏକ ବଡ଼ ଦରକାର।
ନିହାତି ଭାବରେ ଏଥିପାଇଁ ଲଙ୍ଗ ଟର୍ମ ବ୍ୟବସ୍ଥା କରିବା ଦରକାର। ବିଶେଷ କରି ଆଜିକାଲି ଯେଉଁଭଳି ସ୍ଥିତି ହେଇଛି ବର୍ତ୍ତମାନ ବିଶ୍ୱବ୍ୟାପୀ ବି, ଖାଲି ଓଡ଼ିଶା ନୁହେଁ, ଯେଉଁ ଦେଖିବେ ନ୍ୟାଚୁରାଲ କାଲାମିଟି, ପ୍ରାକୃତିକ ଦୁର୍ବିପାକରେ ଧୀରେ ଧୀରେ ସମସ୍ତେ କନସିୟସ୍ ହେଲେଣି ଲସ୍ ଅଫ୍ ଲାଇଫ୍ ଉପରେ। ସମସ୍ତେ ପ୍ରାୟ ସେମାନେ ଯେ ଆଗରୁ ଯେତିକି ଗୋଟେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହେଉଥିଲା ସେଥିରେ ଯେତିକି ସଂଖ୍ୟାରେ ଲୋକ ମରୁଥିଲେ, ଧୀରେ ଧୀରେ ସମସ୍ତେ ପ୍ରତି ଦେଶ ସବୁ ବିଶ୍ୱସ୍ତରରେ ବି ମଧ୍ୟ କନସିୟସ୍ ହେଇଗଲେଣି ଯେ ସେଇଟାକୁ କମେଇବା ପାଇଁ। ଓଡ଼ିଶା ମଧ୍ୟ ସେଥିରେ ସକ୍ସେସ୍ ହେଇଛି, ସଫଳ ହେଇଛି। କିନ୍ତୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ସୁରକ୍ଷା ଏବଂ ଯେଉଁ ବାତ୍ୟା ପରେ ସେଇ ଯେଉଁ ଲୋକମାନେ ଯେଭଳି ହଇରାଣ ହରକତ ତାପରେ ନ ହୁଅନ୍ତି ଏବଂ ସାଇକ୍ଲୋନ୍ ରେଜିଷ୍ଟାଣ୍ଟ ଇନଫ୍ରାଷ୍ଟ୍ରକ୍ଚର, ସେଇ ଯେଉଁ ଜିନିଷ ଉପରେ ବର୍ତ୍ତମାନ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। ଦୁଇଟା ଜିନିଷ, ଗୋଟେ ହେଉଛି ସାଇକ୍ଲୋନ୍ ରେଜିଷ୍ଟାଣ୍ଟ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ଦୁଇଟା ହେଉଛି, ଆଉ ଦ୍ୱିତୀୟଟା ହେଉଛି ସାଇକ୍ଲୋନ୍ ବା ନ୍ୟାଚୁରାଲ କାଲାମିଟି ରେଜିଷ୍ଟାଣ୍ଟ ଏଗ୍ରିକଲଚର। ଆପଣଙ୍କର ବଞ୍ଚି ଯାଇଛନ୍ତି ଏଥର, କାରଣ ଏଇ ଯେଉଁ ବାତ୍ୟାଟି ବର୍ତ୍ତମାନ ହେଇଛି ଏଇଟା ଗୋଟେ ଏଗ୍ରିକଲଚରାଲ ସିଜିନରେ ହେଇନି। ଆପଣ ଏଇ ସମୟରେ ଏଗ୍ରିକଲଚର ହେଇ ମାନେ ଫସଲ ପ୍ରାୟ ନାହିଁ, କାହିଁକି ନା ଯଦି ଫସଲ ସମୟରେ ଯଦି ହେଇଥାନ୍ତା ଏଭଳି ଯଦି ବାତ୍ୟା, ତାହେଲେ ଲୋକଙ୍କର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଥାନ୍ତା।
ଶତ୍ପଥୀ, ଆଉ ଏକ ପ୍ରଶ୍ନ ମନରେ ଉଠୁଛି ଯେ ଯେଉଁଭଳି ଯୁଦ୍ଧକାଳୀନ ଭିତରେ କାମ କରିବା କଥା ସିଏ ନଜରକୁ ଆସୁନି, ଆଉ ଏବଂ ଯାହା ଆସୁଛି ଡାଟା, ପ୍ରକୃତରେ 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଭୁବନେଶ୍ୱରରେ କାମ କରୁଛନ୍ତି ଏବଂ କଟକରେ ମଧ୍ୟ ଆମେ କାଲି ହିସାବ ଦେଖୁଥିଲୁ ଯେ 700 କର୍ମଚାରୀ କାମ କରୁଛନ୍ତି। ଏଭଳି ଯଦି କର୍ମଚାରୀଙ୍କ ସଂଖ୍ୟା ଏତେ କମ୍ ରୁହେ ଭୁବନେଶ୍ୱର ଭଳି ଏକ ଭାଷ୍ଟ ଏରିଆକୁ, ଇଏ କ'ଣ ସମ୍ଭବ ଯେ ପ୍ରକୃତରେ 2ରୁ 3 ଦିନ ଭିତରେ?
କାଲି ତ ନିଜେ ଯୋଉ ଶକ୍ତି ବିଭାଗ ସଚିବ ବି କହିଛନ୍ତି ତାଙ୍କର ମ୍ୟାନ୍ ପାୱାର ସର୍ଟେଜ ବହୁତ ଅଛି, 6000 କର୍ମଚାରୀ ସର୍ଟେଜ ଅଛି, 10,000 ଦରକାର, ସେ 4000ରେ କାମ କରୁଛନ୍ତି, ତେଣୁ 6000 ସର୍ଟେଜ ଅଛି।
ସଚିବ, ଆନ୍ଧ୍ରରୁ ପଶ୍ଚିମବଙ୍ଗରୁ ଆଣିବେ।
କିନ୍ତୁ ଏସବୁ ଆମେ ଆହୁରି କିପରି ଭାବରେ ଯେଉଁ ଗୋଟେ ପଟେ କହୁଛି ଯେଉଁ ହ୍ୟୁମାନ୍ ରିସୋର୍ସେସ୍ ବା ଯେଉଁ ଲୋକଙ୍କ, ଆଉ ଦ୍ୱିତୀୟ ପଟେ ହେଉଛି ଆପଣଙ୍କର ଯେଉଁ ମେସିନ୍, ଏବଂ ତୃତୀୟ ଜିନିଷ ହେଉଛି ଗୋଟେ ଲଙ୍ଗ ଟର୍ମ ଜିନିଷ, ଯେଉଁଟାକି ପର୍ଟିକୁଲାରଲି ଯେଉଁ ବିଦ୍ୟୁତ କଥା ଯଦି ଦେଖିବା ତାହେଲେ ଆମେ କିପରି ଅଣ୍ଡରଗ୍ରାଉଣ୍ଡ କେବୁଲିଂ ଜରିଆରେ ଯେଉଁ ଜିନିଷଟାକି ଏପର୍ଯ୍ୟନ୍ତ ଆମେ କରିପାରିନୁ ଏଠି, ସେଇଟା ବହୁତ ଆଗରୁ ତାକୁ ବିଷୟରେ ଚିନ୍ତା ହେଇଛି, ତା ବିଷୟରେ ଯୋଜନା ବି ହେଇସାରିଛି, ତା ବିଷୟରେ କେଉଁଠି ଫଣ୍ଡ ଆସିବ ସେ କଥା ବି ମଧ୍ୟ କରାଯାଇଥିଲା, କିନ୍ତୁ ସେଇଟାକୁ କାର୍ଯ୍ୟକାରୀ କରାଯାଇନି।
କରିପାରୁନି, ହଁ। ଆଉ ଏକ ଆଶ୍ୱସ୍ତିର କଥା ଶ୍ରୀଯୁକ୍ତ ଶତପଥୀ, କୁହାଯାଉଥିଲା 200 ମିଲିମିଟର ବର୍ଷା ହେବ ଏବଂ ଭୁବନେଶ୍ୱର ଯଦି ସେତିକି ବର୍ଷା ହେଇଥାନ୍ତା ପୁଣି ଆପଣ ଥରେ ଡଙ୍ଗା ଚାଲିବାର ଦୃଶ୍ୟ ବି ଦେଖିଥାନ୍ତେ, ଯେଉଁଥିରୁ ଫୋନି ବଞ୍ଚେଇ ଦେଇଛି।
ତେଣୁ ନିଶ୍ଚିତ।
ଫୋନି କିନ୍ତୁ ଫୋନିର ବାତ୍ୟାର ମାଡ଼ ଏଭଳି ଘାଇଲା କରିଛି ଯେ ରାଜଧାନୀବାସୀ ଅସ୍ତବ୍ୟସ୍ତ ଏବଂ ସରକାରୀ ସ୍ତରରେ ସେଭଳି ତତ୍ପରତା ମଧ୍ୟ ଦେଖୁନାହାନ୍ତି ବୋଲି ରାଜଧାନୀବାସୀଙ୍କର ଅଭିଯୋଗ। ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।